ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ କଟୋରି ବ୍ଲାଉଜର କଟିଂ ଜାଣିବା, ତା ସହିତ ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ଟା ଆମେ କେମିତି ଦେବା ସେଇଟା ବି ଜାଣିବା। ଏବେ ଚାଲନ୍ତୁ ଆମେ କଟିଂ ଶିଖିବା। ପ୍ରଥମେ ଅସ୍ତ୍ର କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା, ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ଯେଉଁ ମାପର ବ୍ଲାଉଜରେ ବ୍ଲାଉଜ ବନେଇବା, ତ ସେଇ ବ୍ଲାଉଜରୁ କିଛିଟା ମାପ ଜାଣିନେବା। ଦେଖନ୍ତୁ, ପ୍ରଥମେ ବ୍ଲାଉଜକୁ ଏମିତି ଫୋଲ୍ଡ କରିକି ରଖିବା। ବ୍ୟାକ୍ ସାଇଡ଼ରୁ ଆମେ ବ୍ଲାଉଜର ଲମ୍ବା ମାପ ନେବା। ଏହି ବ୍ଲାଉଜର ଲମ୍ବା ଅଛି 13.5 ଇଞ୍ଚ, ମାନେ ଏଇ ବ୍ଲାଉଜର ଲମ୍ବା ଟିକେ କମ୍ ଅଛି, ତ ଆମେ ଆଉ ଟିକେ ଅଧିକା ବନେଇକିରି କଟିଂ କରିବା। ବ୍ୟାକ୍ ସାଇଡ଼ର ବେକର ଲମ୍ବା ଏଠି 8 ଇଞ୍ଚ ଅଛି। ଆର୍ମ ହୋଲ୍ର ଲାଇନ୍ ଜାଣିବା ପାଇଁ ଦେଖନ୍ତୁ, କାଖ ପାଖରେ ଏମିତି କାଖ ସିଧାରେ କିନି ଏମିତି ଗୋଟେ ଲାଇନ୍ ଟାଣିବେ ଆଉ ଫିତାକୁ କାନ୍ଧ ପାଖକୁ ରଖି ଏଇ ଲାଇନ୍ ସିଧାରେ ଏମିତି ମାପିବେ। ତ ଏଠି ଆମର 8 ଇଞ୍ଚ ହେଉଛି। ଏବେ ଦେଖନ୍ତୁ, ଚେଷ୍ଟ ଆଉ ୱେଷ୍ଟର ମାପ ନେବା। ତ ବ୍ଲାଉଜର ହୁକକୁ ଭଲ ଭାବରେ ଦେଇ ନେବା। ଏପଟ ସାଇଡ଼ର କାଖଠୁ ନେଇକରି ଏକଟ ସାଇଡ଼୍ ପର୍ଯ୍ୟନ୍ତ ଏମିତି ମାପିବା। ଏଠି ଆମର ଚେଷ୍ଟ ହେଉଛି 18 ଇଞ୍ଚ, ମାନେ ଦୁଇ ଭାଗରେ 18 ଇଞ୍ଚ, ମାନେ ଗୋଟେ ଭାଗରେ 36 ଇଞ୍ଚ। ଅଣ୍ଟାର ମାପ ଏଠି 32 ଇଞ୍ଚ ବାହାରୁଛି। ସାମ୍ନା ପଟ ବେକର ଲମ୍ବାଟା ଏଠି 5.5 ଇଞ୍ଚ। ବଷ୍ଟ ପଏଣ୍ଟର ମାପ ଜାଣିବା ପାଇଁ ଦେଖନ୍ତୁ, କାନ୍ଧ ପାଖରୁ ଫିତାକୁ ଏମିତି ରଖିବେ, ଯେଉଁଠି ଆମର ଡବଲ କଟୋରି ଯୋଡ଼ା ହେଇଛି ସେଇ ପର୍ଯ୍ୟନ୍ତ ମାପିବେ। ତ ଏଠି ଆମର ବଷ୍ଟ ପଏଣ୍ଟ ମାପ ହେଉଛି 9.5 ଇଞ୍ଚ। ହାତର ଲମ୍ବା ଏଠି 8 ଇଞ୍ଚ ଅଛି ଆଉ ମୋହରି 5.5 ଇଞ୍ଚ ଅଛି। ଗୋଟେ ବ୍ଲାଉଜ କଟିଂ କରିବା ପାଇଁ ଆମକୁ ଏତିକି ମାପ ନିହାତି ଦରକାର। ପ୍ରଥମେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ତ ବ୍ଲାଉଜର ଲମ୍ବା ନେବା। ବ୍ଲାଉଜର ଲମ୍ବା 14 ଇଞ୍ଚ ବନିବାର ଅଛି, ତ ଆମେ ଏଠି 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ ଏଠି 6 ଇଞ୍ଚରେ ମାର୍କ କରିବା, କାହିଁକି ନା ଆମର ଏଠି ପଛପଟ ବେକର ଲମ୍ବାଟା ବହୁତ କମ୍ ରହିବ, ତ ସେଥିପାଇଁ ମୁଁ ଏଠି ସୋଲ୍ଡର 6 ଇଞ୍ଚ ରଖିଛି। ଆର୍ମ ହୋଲ୍ ଲାଇନ୍ ଆମେ 6 ଇଞ୍ଚରେ ମାର୍କ କରିବା, କାହିଁକି ନା ପୁରୁଣା ବ୍ଲାଉଜରୁ ମୁଁ ମାପ ବାହାର କରିଥିଲି 6 ଇଞ୍ଚ, ତ ସେଇ 6 ଇଞ୍ଚ ହିଁ ରଖିନେବି। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଆମର 36 ଇଞ୍ଚ ଅଛି, ତ 36ର 4 ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 32 ଇଞ୍ଚ ଅଛି, ତ 32ର 4 ଭାଗର ଗୋଟେ ଭାଗ ଏଠି 8 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଅଣ୍ଟାର ପ୍ଲେଟ୍ ପକାଇବା ପାଇଁ ଏ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବାଟାକୁ ଆମେ 5 ଇଞ୍ଚ ରଖିବା ଆଉ ଦୁଇ କଡ଼ ସାଇଡ଼୍ରେ ଆମେ ହାଫ୍ ହାଫ୍ ଇଞ୍ଚର ଏମିତି ଟକ୍ସ ପକାଇବା। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ମାର୍କ କରିକି ଏମିତି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ତିର୍ଛା ଭାବରେ କଟିଂ କରିବା। ଏବେ ଦେଖନ୍ତୁ, ଆର୍ମ ହୋଲ୍ର ସେପ୍ଟା ଆମେ କେମିତି ଦେବା। ଏଇ ଯେଉଁ ଆମେ 6 ଇଞ୍ଚର ଆର୍ମ ହୋଲ୍ ଲାଇନ୍ ପାଇଁ ମାର୍କ କରିଥିଲେ, ତାର ମିଡ଼ିଲ୍ ପଏଣ୍ଟ ମାର୍କ କରିବା ଆଉ ଏ କୋଣ ପାଖରୁ 1 ଇଞ୍ଚ ମାର୍କ କରିବା। ଏଇ ଦୁଇଟା ପଏଣ୍ଟ ଆଉ ଫିଟିଂ ଲାଇନ୍ ସହିତ ଏମିତି କର୍ଭ ସ୍କେଲ୍ ସାହାଯ୍ୟରେ ପୁରା ଫିନିସିଂ ଭାବରେ ଆମେ ସେପ୍ ଦେବା ଆଉ ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ ଏମିତି ଡାଉନ୍ କରିକିରି ସେପ୍ ଦେଇକି ଆମେ କଟିଂ କରିବା। ଯଦି ଆପଣମାନେ ହାତ ସାହାଯ୍ୟରେ ସେପ୍ଟା ଭଲ ଭାବରେ ଦେଇପାରୁନାହାନ୍ତି, ତାହେଲେ ଏମିତି କର୍ଭ ସ୍କେଲ୍ ସାହାଯ୍ୟରେ ସେପ୍ ଦିଅନ୍ତୁ। ଏବେ ଦେଖନ୍ତୁ, ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା। ପୁରୁଣା ବ୍ଲାଉଜକୁ ନେବା, ଆର୍ମ ହୋଲ୍ର ଏମିତି ବ୍ୟାକ୍ ସାଇଡ଼୍ରୁ ଆର୍ମ ହୋଲ୍ର ଗୋଲେଇର ମାପ ଜାଣିନେବା ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ଏଇଠି ଆମର 8 ଇଞ୍ଚ ହେଉଛି। କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକିରି ଆମେ ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଫିତାରେ ଏମିତି ମାପିବା, 8 ଇଞ୍ଚ ହେଉଛି କି ନାହିଁ ଦେଖିବା। ତ ଏଠି ଆମର ପରଫେକ୍ଟ ହେଉଛି। ଯଦି ଏଠି କମ୍ କିମ୍ବା ଅଧିକା ହୁଏ, ତାହେଲେ ଆର୍ମ ହୋଲ୍ ଲାଇନ୍କୁ କମେଇ ପାରିବେ, ନହେଲେ ବଢ଼େଇ ବି ପାରିବେ। ବେକର ଚଉଡ଼ାଟା ଆମେ 2 ଇଞ୍ଚ 2 ସୁତରେ ମାର୍କ କରିବା। ବେକର ଲମ୍ବା ଏଠି 7 ଇଞ୍ଚରେ ମାର୍କ କରିବା। ଯେହେତୁ ଆମେ ପୁରୁଣା ବ୍ଲାଉଜରୁ ବାହାର କରିଥିଲେ 8 ଇଞ୍ଚ, ତ ଏଇ ଯେଉଁ ବ୍ଲାଉଜ ଯାହାର ସେ କହିଥିଲେ କି ତାଙ୍କର ଟିକେ ବେକର ଲମ୍ବାଟା ଟିକେ କମ୍ କରିବାକୁ, ତ ମୁଁ ଏଠି 7 ଇଞ୍ଚ ହିଁ ରଖୁଛି। ତ ଏଇଠି ଆମେ ରାଉଣ୍ଡ ସେପ୍ ଦେବା। ତଳପଟ ସାଇଡ଼୍ରେ ଆମେ 3 ଇଞ୍ଚ ରଖି ଏମିତି ରାଉଣ୍ଡ ସେପ୍ ଦେବା। ଏଇଠି ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ପୁରା ମାର୍କିଂ ହେଇଗଲା। ଏବେ ଆମେ କଟିଂ କରିନେବା। ଫ୍ରଣ୍ଟ ପାର୍ଟର କଟିଂ କରିବା ପାଇଁ ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ କରିକି ରଖିବା। ଉପର ସାଇଡ଼୍ରେ ଆମେ ବ୍ୟାକ୍ ପାର୍ଟକୁ ସାଇଜ୍ କରିକି ଏମିତି ରଖିବା ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ଆମେ ସେମ୍ ଭାବରେ ଡ୍ର କରିବା। ସେମ୍ ଭାବରେ ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ ଆମେ କାଢ଼ି ନେବା। ଫିଟିଂ ଲାଇନ୍କୁ ଆଉ ଥରେ ଡ୍ର କରିବା।
ଏ ଯେଉଁ ଆମର ଆର୍ମ ହୋଲ୍ ଅଛି, ଆର୍ମ ହୋଲ୍ ଲାଇନ୍କୁ ବି ଆଉ ଥରେ ଏମିତି ଡ୍ର କରିନେବା। ଏବେ ଏଇଠି ଦେଖନ୍ତୁ, ଆମେ ଫ୍ରଣ୍ଟ ଆର୍ମ ହୋଲ୍ର କେମିତି ସେପ୍ ଦେବା। ଆର୍ମ ହୋଲ୍ର ଏଇ ଲାଇନ୍ ଠାରୁ ଭିତରକୁ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା। ୟାକୁ ଆମେ ଏମିତି ସୋଲ୍ଡର ସହିତ ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ତାଙ୍କ ବ୍ଲାଉଜରେ ଯେତେବେଳେ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଜଏଣ୍ଟ କରିଦେଉଛନ୍ତି, କାନ୍ଧ ଜଏଣ୍ଟ କଲା ପରେ ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ଠାରୁ ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ ପୁରା ବଡ଼ ହେଇଯାଉଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ଆର୍ମ ହୋଲ୍ର କଟିଂ କରୁଛନ୍ତି, ସେ ଟାଇମ୍ରେ ଆପଣମାନେ ଭୁଲ କରିଦେଉଛନ୍ତି। ଫ୍ରଣ୍ଟ ସାଇଡ଼୍ରେ ଆର୍ମ ହୋଲ୍ର ସେପ୍ଟା କେମିତି ଦିଆଯାଏ, ସେଇଟା ଏବେ ଦେଖନ୍ତୁ। ଆର୍ମ ହୋଲ୍ର ଯେଉଁ ଲାଇନ୍ ଅଛି, ତା'ର ମିଡ଼ିଲ୍ ପଏଣ୍ଟ ଏମିତି ମାର୍କ କରିବା ଆଉ ଏଇ ଯେଉଁ ଆମର କୋଣ ପାଖରୁ 1 ଇଞ୍ଚର ମାର୍କ କରିବା। ହାଫ୍ ଇଞ୍ଚର ଯେଉଁ ଆମେ ଭିତରକୁ ଯେଉଁ ମାର୍କ କରିଥିଲେ, ସେଇ କୋଣ ପାଖରୁ 1 ଇଞ୍ଚର ମାର୍କ କରିବା। ଏଇଠି ଆମେ ଏଇ ଦୁଇଟା ପଏଣ୍ଟ ଆଉ ଏଇ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି କର୍ଭ ସ୍କେଲ୍ ସାହାଯ୍ୟରେ ସେପ୍ ଦେବା। ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ଠାରୁ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ର ଗ୍ୟାପ୍ ଆମର ଏଠି ହାଫ୍ ଇଞ୍ଚର ରହିବା ଦରକାର। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଆମେ ସାମ୍ନା ପଟର ଯେଉଁ ସେପ୍ଟା ଦେଲେ, ସେଇଟା ଫିଟିଂ ଲାଇନ୍ ପର୍ଯ୍ୟନ୍ତ ନ ଆଣିକିରି ଏଇ ଅଧା ପର୍ଯ୍ୟନ୍ତ, ଏମିତି ଅଧା ପର୍ଯ୍ୟନ୍ତ ସେପ୍ଟା ଦେବେ। ତାପରେ ଏଇ ଫିଟିଂ ଲାଇନ୍ ସହିତ ଏମିତି ଜଏଣ୍ଟ କରିନେବେ। ଏଇଠି ଆପଣମାନଙ୍କର ବଡ଼ ହୋଇଯିବାର କାରଣ ହେଉଛି, ଆପଣମାନେ ଏଇ ଯେଉଁ ଫିଟିଂ ଲାଇନ୍ ପାଖ ପର୍ଯ୍ୟନ୍ତ ସେପ୍ଟାକୁ ଅଧିକାକିରି ଡାଉନ୍ କରିକିରି ଦେଇ ଦେଉଛନ୍ତି, ଯାହାଦ୍ୱାରା କି ବ୍ୟାକ୍ ପାର୍ଟର ଆର୍ମ ହୋଲ୍ ଠାରୁ ଫ୍ରଣ୍ଟ ପାର୍ଟର ଆର୍ମ ହୋଲ୍ଟା ବଡ଼ ହେଇଯାଉଛି। କାହିଁକିନା ଫ୍ରଣ୍ଟ ପାର୍ଟ ଆମର ଟିକେ ଡିପ୍ କରିକିରି ସେପ୍ଟା ଦିଆହେଉଛି, ତ ଏଇ ଜାଗାଟା ଆମର ପୁରା କ୍ରସ୍ ଟାଇପ୍ର ରହୁଛି। ତ ସିଲେଇ କଲା ଟାଇମ୍ରେ ଟିକେ ହାଲକା ଫୁଲକା ଯଦି ଟାଣି ହେଇଯାଏ, ତାହେଲେ ବଡ଼ ହେଇଯାଇଥାଏ। ତ ଆପଣମାନେ କଟିଂ କଲା ଟାଇମ୍ରେ ଧ୍ୟାନ ଦେବେ, ଫିଟିଂ ପାଖ ପର୍ଯ୍ୟନ୍ତ ସେପ୍ଟା ନ ଦେଇକି ଉପରକୁ ଏମିତି ସେପ୍ ଦେବେ। ସାମ୍ନା ପଟ ବେକର ଲମ୍ବାଟା ଏଠି 5.5 ଇଞ୍ଚ ଅଛି। ତ ଆମେ ସବୁବେଳେ କଟିଂ କଲା ଟାଇମ୍ରେ ହାଫ୍ ଇଞ୍ଚ ବଢ଼େଇକିରି ବେକର ଲମ୍ବାଟାକୁ ନେଇଥାଉ। ତ ଆଜି ଆମେ 1.5 ଇଞ୍ଚ ବଢ଼େଇକିରି ବେକର ଲମ୍ବାଟା ନେବା, କାହିଁକି ନା ଆମେ ଯେତେବେଳେ ହାଫ୍ ଇଞ୍ଚ ବଢ଼େଇଥାଉ, ତ ସିଲେଇ କଲା ଟାଇମ୍ରେ ସେତେବେଳେ ଆମେ 1 ଇଞ୍ଚ ଅଧିକା ନେଇକିରି ଆମେ ସେପ୍ଟା ଆଉ ଥରେ କଟିଂ କରିଥାଉ। ଆଜି ଆମେ ଏକାଥରକେ ବେକର ଲମ୍ବାଟାକୁ ନେଇକିରି ଆମେ କଟିଂ କରିନେବା। ତ ଏଇଠି ଆମର ବେକର ଲମ୍ବା 5.5 ଇଞ୍ଚ ଅଛି। ତ ଆମେ ଏଥିରେ 1.5 ଇଞ୍ଚ ପ୍ଲସ୍ କରିକିରି 7 ଇଞ୍ଚରେ ମାର୍କ କରିକି ବେକର ଏମିତି ସେପ୍ ଦେବା। ତଳପଟ ସାଇଡ଼୍ରେ ଚଉଡ଼ାଟା 2.5 ଇଞ୍ଚ କିମ୍ବା 3 ଇଞ୍ଚ ନେଇକିରି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଏଇଠି ଦେଖନ୍ତୁ, ଛତି ସାଇଜ୍ ପାଇଁ କଟୋରୀ ବଢ଼ିବା ପାଇଁ ଆମେ ଏଇ କଡ଼ ସାଇଡ଼୍ରୁ 2 ଇଞ୍ଚର ଗୋଟେ ମାର୍କ କରିବା। ଏବେ ଆମେ ବଷ୍ଟ ପଏଣ୍ଟରେ ମାର୍କ କରିବା। ପୁରୁଣା ବ୍ଲାଉଜରୁ ବଷ୍ଟ ପଏଣ୍ଟ ବାହାର କରିଥିଲେ 9.5 ଇଞ୍ଚ, ତ ସେଥିରେ ଆମେ 2 ଇଞ୍ଚ ପ୍ଲସ୍ କରିକି 11 ଇଞ୍ଚରେ ମାର୍କ କରିବା। ଏଇଠି ଗୋଟେ ସିଧା ଲାଇନ୍ ଟାଣିବା। ଏବେ ଦେଖନ୍ତୁ, ଏସ୍ ପଟିର ଚଉଡ଼ାଟା ଆମେ 3 ଇଞ୍ଚରେ ମାର୍କ କରିବା। ଯେହେତୁ ଆମର ଚେଷ୍ଟର ଚାରି ଭାଗର ଗୋଟେ ଭାଗ ନେଲେ, ତାକୁ ଆମେ ତିନି ଭାଗ କଲେ। ତିନି ଭାଗ କଲା ପରେ ଆମେ ଏଠି ଗୋଟିଏ ଭାଗ ହିଁ ଫିଟିଂ ଲାଇନ୍ ପାଇଁ ନେବା। ତାପରେ ଏହି ପଏଣ୍ଟ ଠାରୁ ଏ ଲାଷ୍ଟ ପର୍ଯ୍ୟନ୍ତ ୟାର ମିଡ଼ିଲ୍ ପଏଣ୍ଟ ମାର୍କ କରିବା ଆଉ ଦୁଇ କଡ଼ ସାଇଡ଼୍ରୁ ଆମେ 1 ଇଞ୍ଚ ଲେଖା ଉପରକୁ ମାର୍କ କରିବା। ଆଉ ଏଇ ତିନିଟା ପଏଣ୍ଟକୁ ଆମେ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ବେକର ଏଇ ଜାଗାରୁ ଆମେ ସବୁବେଳେ 1 ଇଞ୍ଚ କିମ୍ବା 1.5 ଇଞ୍ଚରେ ମାର୍କ କରିଥାଉ, କିନ୍ତୁ ଏଠି ଆମେ ବେକର ଲମ୍ବାଟା ଅଧିକା ନେଇଛେ, ତ ଆମେ ଏଠି ବେକର ତଳ ସାଇଡ଼୍ରୁ ଆମେ ନ ନେଇକରି ଉପର ସାଇଡ଼୍ରୁ ଆମେ ମାର୍କ କରିବା। ତ ଏଇଠି ଆମେ 5.5 ଇଞ୍ଚରେ ମାର୍କ କରିବା। ଆଉ ଏବେ ଆମେ ୟାକୁ ଏମିତି କଟୋରୀର ସେପ୍ ଦେବା। ବେକର ଏକଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ମାର୍କ କରିକି ୟା ସହିତ ଏମିତି ଜଏଣ୍ଟ କରିବା। ଏଇଠି ଆମର କଟୋରୀର ଫାଷ୍ଟ ପାର୍ଟ ବାହାରିଗଲା। ସେକେଣ୍ଡ ପାର୍ଟର ଲମ୍ବାଟା ଆମେ 4 ଇଞ୍ଚ ରଖିବା। କଟୋରୀର ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ଉପରକୁ ମାର୍କ କରିଥିଲେ ବଷ୍ଟ ପଏଣ୍ଟ ଲାଇନ୍ ଠାରୁ, ତଳ ପାର୍ଟ ପାଇଁ ବି ସେମିତି ଆମେ 1 ଇଞ୍ଚ ଲେଖା ତଳକୁ ମାର୍କ କରିକି ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ତ ଏଇଥିରେ ଆମର ଭି ପଟି ଲାଗିବ। ତ ଏଇ ପାର୍ଟର ଏଇ କଡ଼ ସାଇଡ଼୍ରୁ ଆମେ 1 ଇଞ୍ଚ ମାର୍କ କରିକି ଏମିତି ଭି ପଟିର ସେପ୍ ଦେବା।
ଏସ୍ ପଟିକୁ ଆମେ 1 ଇଞ୍ଚ ବଢ଼େଇବା, ଏଇ କଡ଼ ସାଇଡ଼୍ରୁ 1 ଇଞ୍ଚ ବଢ଼େଇବା ଆଉ ଅଣ୍ଟା ପାଖ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ବଢ଼େଇକି ଏମିତି ତିର୍ଛା ଭାବରେ କଟିଂ କରିବା। ତ ଏବେ ଆମେ ଭି ପଟିର କଟିଂ କରିବା। ତ ଦେଖନ୍ତୁ, ଭି ପଟିର ଲମ୍ବା ଜାଣିବା ପାଇଁ ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟର ଯେଉଁ ଫିଟିଂ ଲାଇନ୍ ଅଛି, ତାକୁ ଆମେ ଏସ୍ ପଟିର ଫିଟିଂ ଲାଇନ୍ ସହିତ ଏମିତି ସାଇଜ୍ କରିକି ରଖିକି ଏମିତି ମାର୍କ କରିବା। ତାପରେ ଆମେ ଏଠି ଦେଖିବା ଆମର ଏଠି କପଡ଼ା କେତେ ରହୁଛି। ତ ଏଇଠି ଆମର 3 ଇଞ୍ଚରୁ 2 ସୁତ କମ୍ ରହୁଛି। ତ ଏଥିରେ ଆମେ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିକି ଆମେ ଏଠି 4 ଇଞ୍ଚରୁ 2 ସୁତ କମ୍ ରଖିକି ଏମିତି ମାର୍କ କରିନେବା। ଆଜି ଆମେ ଡବଲ କଟୋରି ବ୍ଲାଉଜର କଟିଂ ଜାଣିଲେ ଆଉ ଆର୍ମ ହୋଲ୍ର କେମିତି ସେପ୍ ଦିଆଯାଏ ସେଇଟା ବି ଶିଖିଲେ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ। ଯଦି କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରନ୍ତୁ। Thank you.